ଇଣ୍ଡିଆନ୍ ଇକୋନୋମି ବା ଇକୋନୋମିକ୍ସ ଯେକୌଣସି କମ୍ପିଟିଟିଭ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆଉ ଏଇଟା ଗୋଟେ ଏମିତି ସବଜେକ୍ଟ ଯୋଉଟା ସମସ୍ତଙ୍କୁ ଟେନସନ୍ ଦିଏ। ଟେନସନ୍ କିନ୍ତୁ ନେବା କିଛି ଦରକାର ନାହିଁ, ବଟ୍ ଯେହେତୁ ସବଜେକ୍ଟ ପ୍ରତି ଆମର ଏକ୍ସପୋଜର ନାହିଁ, ଇକୋନୋମିକ୍ସରେ ସାଂଘାତିକ ଟେନସନ୍ ହୁଏ। କୋଉ କୋଉ ଟପିକ୍ସ ପଢିବା, କୋଉ କୋଉ କ୍ୱେଶ୍ଚନ୍ସ କରିବା, କେମିତି କରିବା, how to approach economics, ଏଇଟା ଜାଣିବା ବହୁତ ନେସେସାରୀ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to Vidyasagar Classes. ଆଜିକାର ଏଇ LTR ସେସନରେ ତମମାନଙ୍କ ପାଇଁ ମୁଁ ଆଣିଛି ଇକୋନୋମିକ୍ସକୁ କେମିତି ଟ୍ୟାକେଲ୍ କରିବ ତାର ଷ୍ଟ୍ରାଟେଜି। ଫାର୍ଷ୍ଟ ଜିନିଷ କହିବି, do not be scared of economics. ତମେ ଯଦି ଇକୋନୋମିକ୍ସକୁ ଡରୁଛ, ତାଠୁ ବଡ଼ ମୂର୍ଖାମି ଆଉ କିଛି ବି ନୁହଁ। ଇକୋନୋମିକ୍ସ ଗୋଟେ ଏମିତି ସବଜେକ୍ଟ, ଯଦି ତମେ ଡେଡିକେଟେଡଲି ପଢିଲ, ପ୍ରପରଲି ପଢିଲ, ସିଲେବସକୁ ଫଲୋ କରିକି, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଫଲୋ କରିକି, ସେଇ ସବଜେକ୍ଟଟା ତମକୁ ସବୁଠୁ ଅଧିକା ମାର୍କ ସିକ୍योର କରିକି ଦେଇପାରିବ। Economics is the subject you should be least worried about, କାହିଁକିନା ସେତିକି ଡାଇନାମିକ୍ ଆଉ ଇଣ୍ଟରେଷ୍ଟିଂ ସବଜେକ୍ଟ ମଧ୍ୟ। କିଛିଟା ଏରିଆଜ ଅଛି ଇକୋନୋମିକ୍ସ ଯାହା ଉପରେ ତମକୁ ଟିକେ ଅଧିକା ଫୋକସ୍ କରିବାର ଅଛି, ଆଣ୍ଡ ସେଇ ଡେଡିକେଟେଡ ଫୋକସରୁ ହିଁ ବହୁତ ସାରା ଜିନିଷ କଭର ହେଇଯିବ। ବାସ୍ ରାଇଟ୍ ୱେରେ ଇକୋନୋମିକ୍ସକୁ କଭର କରିବାର ଅଛି। ସୋ ମୁଁ let me tell you some of the important portions, ହେଲା, ଇମ୍ପୋର୍ଟାଣ୍ଟ ଟପିକ୍ସ ଇକୋନୋମିକ୍ସର ଯୋଉଟା LTR ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହବ। ଇମ୍ପୋର୍ଟାଣ୍ଟ ଟପିକ୍ସ ପିଲେ, ଠିକ ଅଛି। ସୋ ଇକୋନୋମିକ୍ସର ଫାର୍ଷ୍ଟ ଜିନିଷ ଫିଚର୍ସ ଅଫ ଇଣ୍ଡିଆନ ଇକୋନୋମି। କ'ଣ ହେଲା? ଫିଚର୍ସ ଅଫ, ଫାର୍ଷ୍ଟ ହେଲା ଫିଚର୍ସ ଅଫ ଇଣ୍ଡିଆନ ଇକୋନୋମି, କି ଇଣ୍ଡିଆନ ଇକୋନୋମି ଗୋଟେ କେମିତିକା, ମାନେ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତାର ଷ୍ଟ୍ରକ୍ଚର କ'ଣ, କୋଉ ସେକ୍ଟର ଇମ୍ପୋର୍ଟାନ୍ସ କେତେ ଅଛି, ଆମର ଲେବର ଫୋର୍ସ କେମିତିକା, ଆମର କ୍ୟାପିଟାଲ ଫର୍ମେସନ କେମିତିକା, ଇନଭେଷ୍ଟମେଣ୍ଟ କେମିତିକା, ସେଇ ସବୁ ଜିନିଷ ବିଷୟରେ ଫିଚର୍ସର ଗୋଟେ ଓଭରଭ୍ୟୁ ରଖିବା ଦରକାର। 10-12ଟା ପଏଣ୍ଟ ଅଛି ଫିଚର୍ସ, ଆଣ୍ଡ ସେ ଫିଚର୍ସକୁ ପ୍ରପରଲି ବୁଝି ସୁଝିକି ଯଦି ତମେ ପଢିଥିବ, ତାପରେ ଯାହା କ୍ୱେଶ୍ଚନ ଆସିବ ତମେ କରିପାରିବ। ସେକେଣ୍ଡ ଜିନିଷ, once it is done, you will go towards national income. You will go towards national income, ମାନେ ଆମ ଦେଶର ନ୍ୟାସନାଲ ଇନକମ୍ ବିଷୟରେ ଆମେ ପଢିବା, ହେଲା। ସେକ୍ଟରାଲ କମ୍ପୋଜିସନ ବିଷୟରେ ପଢିବା, କୋଉ ସେକ୍ଟରର କେତେ କଣ୍ଟ୍ରିବ୍ୟୁସନ ଅଛି ନ୍ୟାସନାଲ ଇନକମ୍ରେ, ସେଇ ଜିନିଷ ବିଷୟରେ ପଢିବା, କେତେ ଗ୍ରୋଥ ହେଇଛି ନ୍ୟାସନାଲ ଇନକମ୍ର, ନ୍ୟାସନାଲ ଇନକମ୍କୁ କିଏ ମେଜର କରନ୍ତି, ଯେମିତିକି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ, ସିଏ ସବୁ ମେଜର କରେ, କ'ଣ କ'ଣ ଏଷ୍ଟିମେଟ୍ସ ଅଛି ନ୍ୟାସନାଲ ଇନକମ୍ର, ଯେମିତିକି GDP, GNP, NNP। ଏଇ ସବୁ ଜିନିଷ ପିଲେ ତମକୁ ଯେତିକି ଶୁଣିବାକୁ ଡିଫିକଲ୍ଟ ଲାଗୁଛି, ସେତିକି ସହଜ। Economics is not difficult, economics is not boring. ଯଦି ଠିକ ଭାବରେ ପଢାଗଲା ଇକୋନୋମିକ୍ସକୁ, ଆଉ ଠିକ ଭାବରେ ଯଦି ତମେ ପଢିଲ, ଇକୋନୋମିକ୍ସ ଠୁ ସାଂଘାତିକ ସବଜେକ୍ଟ ଆଉ କିଛି ବି ନାହିଁ। ଏଇ କନସେପ୍ଟଟା ଯେତିକି ଡିଫିକଲ୍ଟ ଶୁଭୁଛି, ସେତିକି ଇଜି ମଧ୍ୟ। ତମକୁ ବାସ୍ ଭଲସେ ପ୍ରିପାରେସନ କରିବାର ଅଛି, ହେଲା। ନ୍ୟାସନାଲ ଇନକମ୍ ବିଷୟରେ ପଢିଦେଲ, ତାପରେ you will talk about growth and development, କଣ୍ଟ୍ରିର growth and development ହେଲା। ତାପରେ ଫୋର୍ଥ ହେଲା ଆମର କିଛିଟା ଅନଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ସ, ଅନଏମ୍ପ୍ଲୟମେଣ୍ଟର ଟାଇପ୍ସ ଟିକେ ପଢିବ କି କ'ଣ କ'ଣ ଟାଇପ୍ସ ଅଛି ଅନଏମ୍ପ୍ଲୟମେଣ୍ଟର, ବେକାରୀ ସମସ୍ୟା, ଆଉ ତାର ପ୍ରୋଗ୍ରାମ୍ସ କ'ଣ କ'ଣ ନୂଆ ନୂଆ ପ୍ରୋଗ୍ରାମ୍ସ ଆସିଛି କି କିଛି, ଯେମିତିକି ମନରେଗା ଆମର ଏକ୍ଜିଷ୍ଟ କରୁଛି, National Rural Livelihood Mission exist କରୁଛି, ଆଉ କିଛି ଯଦି ନୂଆ ପ୍ରୋଗ୍ରାମ ଆସିଥିବ, ଟିକେ ଡାଇନାମିକ୍ ପାର୍ଟଟା ଏଇଟା ଏଠି କଭର କରିବାକୁ ପଡିବ। ଫିଫ୍ଥ ଜିନିଷ ପିଲେ ପଭର୍ଟି ଉପରେ। ପଭର୍ଟି ଉପରେ ଟିକେ ଦେଖିବ, ପଭର୍ଟି ଆଲିଭିଏସନ ପ୍ରୋଗ୍ରାମ ବିଷୟରେ ପଢିବା, କ'ଣ କ'ଣ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ଆଣୁଛି ପଭର୍ଟିକୁ ଦୂର କରିବା ପାଇଁ, ପୁଅରଙ୍କ ସଂଖ୍ୟା ରିଡ୍ୟୁସ କରିବା ପାଇଁ, ସେଇ ଜିନିଷ ଟିକେ ଦେଖିବ। 6 ନମ୍ବର ପିଲେ ପ୍ଲାନିଂ କମିଶନ। ପ୍ଲାନିଂ କମିଶନ ଉପରେ ଯାହା ହେଲେ ବି କ୍ୱେଶ୍ଚନ ଆସେ। ପ୍ଲାନିଂ କମିଶନର ଫର୍ମେସନ ବିଷୟରେ, କାହିଁକି ଫର୍ମ ହେଇଥିଲା, ତାର ଅବଜେକ୍ଟିଭ କ'ଣ ଥିଲା, କେବେ ଫର୍ମ ହେଇଥିଲା, କେମିତି ଫଙ୍କସନ କରୁଥିଲା। ପ୍ଲାନିଂ କମିଶନ ବେସିକାଲି କ'ଣ, 5 ଇୟର ପ୍ଲାନିଂ ସେମାନେ ପ୍ରିପେୟାର କରୁଥିଲେ, 5 ଇୟର ପ୍ଲାନ୍, ହେଲା। ସେ ସବୁ ଇଚ୍ ଆଣ୍ଡ ଏଭ୍ରି 5 ଇୟର ପ୍ଲାନ୍କୁ ତମକୁ ଦେଖିବାକୁ ପଡ଼ିବ, କୋଉ 5 ଇୟର ପ୍ଲାନ୍ର କ'ଣ ଅବଜେକ୍ଟିଭ ଥିଲା, ଗ୍ରୋଥ ଟାର୍ଗେଟ କ'ଣ ଥିଲା, କ'ଣ ନାହିଁ, ଠିକ ଅଛି। ଆଉ ଗୋଟେ ଯଦି ଆଡିସନାଲ ତମେ ଦେଖିପାରିବ ଇନଫ୍ଲେସନ ବିଷୟରେ, ଯାହା ଇସ୍ୟୁଜ ଅଛି ସେଇ ଇସ୍ୟୁଜକୁ ସବୁ କଭର କରିଦେବ, ହେଲା। So these are some of the important parts ଯାହା ଉପରେ ତମକୁ ଫୋକସ୍ କରିବାକୁ ପଡ଼ିବ ଯେମିତି ହେଲେ ବି। ଫାର୍ଷ୍ଟ ହେଲା ଫିଚର୍ସ ଅଫ ଇଣ୍ଡିଆନ ଇକୋନୋମି, ତାପରେ ତମେ ନ୍ୟାସନାଲ ଇନକମ୍ ବିଷୟରେ ଦେଖିବ, ତାପରେ growth and development of the country ଦେଖିବ, ଅନଏମ୍ପ୍ଲୟମେଣ୍ଟ ଦେଖିବ, ପଭର୍ଟି ଦେଖିବ, ଇନଫ୍ଲେସନ ଦେଖିବ ଆଣ୍ଡ ଫାଇନାଲି ପ୍ଲାନିଂ କମିଶନ। ଏତିକି ଜିନିଷ ଯଦି ପିଲା ଗୋଟେ ଡେଡିକେଟେଡଲି କଭର କରୁଛି, ଚାନ୍ସ ନାହିଁ ସେ LTR ଏକ୍ଜାମରେ କିଛି ଛାଡ଼ିକି ଆସିବ। ହଁ, ଆଉ ଗୋଟେ ଖାଲି ରହିଗଲା ପିଲେ, 7 ନମ୍ବରରେ ମୁଁ ଆଡ୍ କରିଦଉଛି ବ୍ୟାଙ୍କିଂ ଆୱେରନେସ୍। ବ୍ୟାଙ୍କିଂ ଆୱେରନେସ୍ ଯେମିତିକି ଆ ଭିତରେ ବହୁତ ସାରା ଜିନିଷ ଯିବ। ଏବେ ମନି ସପ୍ଲାଏ ବିଷୟରେ ଯିବ, ମାର୍କେଟରେ ମନି ସପ୍ଲାଏ କେମିତି ମେଜର କରୁଛି, ମନି ସପ୍ଲାଇକୁ କିଏ କଣ୍ଟ୍ରୋଲ କରୁଛି, କିଛିଟା କନସେପ୍ଟ ଯେମିତିକି CRR, SLR, repo କ'ଣ, ରିଭର୍ସ ରେପୋ କ'ଣ, କେତେ ବ୍ୟାଙ୍କ ରେଟ୍ ଅଛି, କେତେ ଇଣ୍ଟରେଷ୍ଟ ରେଟ୍ ଅଛି, ଏଇ ସବୁ ବିଷୟରେ ଟିକେ ଡେଟା ମଧ୍ୟ ଦରକାର। ଏଇ ସବୁ ଜିନିଷ କମ୍ପ୍ରିହେନ୍ସିଭଲି ଇଚ୍ ଜିନିଷ କଭର ହେଉଛି କ୍ଲାସରେ, ଇକୋନୋମିକ୍ସ କ୍ଲାସରେ। ଆଣ୍ଡ ମୁଁ ବିଲିଭ୍ କରେ ଯଦି ଗୋଟେ ପିଲା ଡେଡିକେଟେଡଲି, ଆଣ୍ଡ ମୁଁ ଇକୋନୋମିକ୍ସ ପଢ଼ାଏ, ଯଦି ଡେଡିକେଟେଡଲି ମୋ କ୍ଲାସେସ୍ କରିଛି ଆଉ ସବୁ ନୋଟ୍ସକୁ ପୁରା ଭଲସେ କଭର କରିଛି, ଆଉ ଯୋଉ ଟପିକ୍ ୱାଇଜ କ୍ୱେଶ୍ଚନ ତାକୁ ସଲ୍ଭ କରାହେଇଛି, ଯଦି ସେ ଡେଡିକେଟେଡଲି କରିଛି, ଏମିତି ଗୋଟେ କ୍ୱେଶ୍ଚନ ନାହିଁ ସେ LTR ଏକ୍ଜାମରେ କରିପାରିବ ନାହିଁ। That's my guarantee, that's my word. ଏବେ ତମେ କହିପାରିବ, ସାର୍, ଏମିତି କେମିତି ଏଡ଼େ ବଡ଼ ଷ୍ଟେଟମେଣ୍ଟ କେମିତି ଦେଇପାରିବେ? It is from the experience, it is from the things that we have seen କି।
କି ଇକୋନୋମିକ୍ସରେ I have spent 5 to 6 year ବା more than 6 years on economics, on studying and teaching economics. So ଇକୋନୋମିକ୍ସରେ I know the depth and the breadth. କୋଉଠୁ କ'ଣ କ୍ୱେଶ୍ଚନ୍ ହେଇପାରିବ, କୋଉ ଟପିକ୍ର କ'ଣ କ୍ୱେଶ୍ଚନ୍ ହେଇପାରିବ। Give me any paragraph of economics, give me any chapter. ତମେ କୋଉ ଚାପ୍ଟର ପଢିଛ, ମୁଁ ତା ଭିତରେ ଏମିତି ଏମିତି MCQ ବାହାର କରିକି ଦେବି ଯୋଉଟା ସିଓର ସର୍ଟ ଏକ୍ଜାମରେ ଆସିବ। So that's the quality that I can provide. ଆଉ ଯଦି ସେଲ୍ଫ ଷ୍ଟଡି କରୁଛ, NCERT ରୁ ଷ୍ଟାର୍ଟ କର, ବେସିକ୍ NCERT, ଯୋଉଥିରେ ତମେ ନ୍ୟାସନାଲ ଇନକମ୍ ପୁରା ମାନେ କ'ଣ ସିମ୍ପଲ ୱାର୍ଡସ୍ ଲେଖା ହେଇଥିବ। NCERT ପଢିବାର ଗୋଟେ ଫାଇଦା ହେଲା ସିମ୍ପଲ ୱାର୍ଡସରେ ବହୁତ ସାରା ଜିନିଷ ଲେଖା ହେଇଥିବ। ସୋ ସିମ୍ପଲ ୱାର୍ଡସ କେମିତି ଜିନିଷ କଭର କରିପାରିବ, ଆଗେ ବେସିକ୍ସ କ୍ଲିୟର କର। ବେସିକ୍ସ କ୍ଲିୟର କଲା ପରେ ତାକୁ କରେଣ୍ଟ ଆଫେୟାର୍ସ ସହିତ ଆଟାଚ୍ କର। ସୋ ଇକୋନୋମିକ୍ସକୁ ପଢିବାର this is the only way. ବେସିକ୍ସରୁ ଆରମ୍ଭ କରିକି ଧୀରେ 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 ଉପରକୁ ଯାଅ, କିଛି ବି ପ୍ରୋବ୍ଲେମ ହବନି। ଆଣ୍ଡ ହଁ, ଯେତେ କ୍ୱେଶ୍ଚନ୍ କରିବ ସେତେ ଭଲ। No doubt it's a theoretical subject, but ଆର ପ୍ରାକ୍ଟିକାଲିଟି ହବା ବହୁତ ଦରକାର। ତମକୁ ଅଧିକାରୁ ଅଧିକା କ୍ୱେଶ୍ଚନ୍ ସଲ୍ଭ କରିବାକୁ ପଡ଼ିବ। ଇଚ୍ ଆଣ୍ଡ ଏଭ୍ରି ଟପିକରେ I can give you 200 to 250 questions without any hesitation, but ତମକୁ ସେତିକି କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଡେଡିକେଟେଡଲି କରିବ। ନ କଲେ କେବେ ବି ହବ ନାହିଁ। ଯଦି ତମେ ଭାବିଲ ହଁ, ଫିଚର୍ସ ଅଫ୍ ଇଣ୍ଡିଆନ୍ ଇକୋନୋମିରେ ତ ମୁଁ 50 100ଟା କ୍ୱେଶ୍ଚନ୍ କରିଦେଲିଣି, ଆଉ କ'ଣ କରିବି? 200 250 କ୍ୱେଶ୍ଚନ୍ ସବୁ ଟପିକରୁ କରିବାକୁ ପଡ଼ିବ। ଯଦି ସେଇ ଲେଭେଲର ପ୍ରିପାରେସନ୍ କଲ, ଇକୋନୋମିକ୍ସରେ ଗୋଟେ କ୍ୱେଶ୍ଚନ୍ ନଥିବ ପିଲା ଯୋଉଟା ତମେ ଆଟେଣ୍ଡ କରିପାରିବ ନାହିଁ। ବୁଝିପାରିଲ? ଆଉ ଯଦି ମକ୍ ସିଲେକ୍ଟ କରିବାର ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖ, ତା ଆଧାରରେ ଦେଖ କି କୋଉ ଲେଭେଲର କ୍ୱେଶ୍ଚନ୍ ଆସୁଛି, ସେଇ ହିସାବରେ ମକ୍ ସିଲେକ୍ଟ କର। କାହିଁକିନା ବେଳେବେଳେ ଆମେ ଜଣା ପଡ଼େ ନା କି କୋଉ ଲେଭେଲର ଇକୋନୋମିକ୍ସ କ୍ୱେଶ୍ଚନ୍ ଆସିବ। So once you know the previous year questions, ତମେ ଇଜିଲି କରିପାରିବ। ସୋ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆଖି ଆଗରେ ରଖିକି ତାପରେ କ୍ୱେଶ୍ଚନ୍ ସଲ୍ଭ କର। ଆଉ ଯଦି କୌଣସି ପ୍ରକାର କୋଉ ଚାପ୍ଟରରେ କୌଣସି ପ୍ରକାର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ତା ଉପରେ ଫ୍ରି ଭିଡ଼ିଓସ୍ କିଛିଟା ଆଣିବାକୁ ଟ୍ରାଏ କରିବି। ୟୁଟ୍ୟୁବରେ ଆମେ ପକେଇବୁ ଇକୋନୋମିକ୍ସ ଡେଡିକେଟେଡ୍ ଭିଡ଼ିଓସ୍। ତାପରେ ତମେ ଜାଣିଦେବ ଅଟୋମେଟିକଲି ପାଠଟା କେମିତି ପଢ଼ାଯାଏ। ଯଦି ତମକୁ ସତରେ ଗୋଟେ ଫ୍ରି କ୍ଲାସ୍ ଦରକାର ଇକୋନୋମିକ୍ସରେ LTR ର, ଆଉ ଥରେ ଗୋଟେ ଆନାଉନ୍ସମେଣ୍ଟ କରୁଛି, ଯଦି LTR ର ଗୋଟେ ଫ୍ରି କ୍ଲାସ୍ ଦରକାର ଯେମ୍ ଇକୋନୋମିକ୍ସ ଉପରେ, ତମେ କମେଣ୍ଟ ସେକ୍ସନ ଭରିଦିଅ। କମେଣ୍ଟ ସେକ୍ସନରେ ରିକ୍ୱେଷ୍ଟ ସହିତ ଭରିଦିଅ କି "Yes, bring a free class." ମୁଁ ଯେମିତି ହେଲେ ବି ଗୋଟେ ଫ୍ରି କ୍ଲାସ୍ ଆଣିବି ଆଉ ଶୋ କରିବି କେମିତି ପାଠ ପଢ଼ାଯାଏ। ଠିକ୍ ଅଛି? ଇକୋନୋମିକ୍ସ କେମିତି ପଢ଼ା ହବ। ବଟ୍ ସେଥିପାଇଁ ତମକୁ ଇଣ୍ଟରେଷ୍ଟ ଶୋ କରିବାକୁ ପଡ଼ିବ, ତମକୁ ଶୋ କରିବାକୁ ପଡ଼ିବ କି ତମେ କେତେ ଇଚ୍ଛୁକ ଅଛ ସେ କ୍ଲାସ୍ ପାଇଁ। ସୋ କମେଣ୍ଟ ସେକ୍ସନରେ ଫିଲ୍ କରିଦିଅ କି "We want a free economics class." ମୁଁ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଆଣିବି। ଆଉ ଯଦି କୌଣସି ପ୍ରକାର ଡାଉଟ୍ସ ଆଉ ୱରିଜ୍ ଅଛି, ତାକୁ ବି କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ତମ ଡାଉଟ୍ସ ଆଉ ୱରିଜ୍ କ୍ୱେରିଜକୁ କ୍ଲିୟର କରିବାକୁ ଠିକ୍ କରିବି। ଠିକ୍ ଅଛି? Thank you so much. Next ସେସନରେ ଦେଖା ହେବା। Till then.